ସୁନ୍ଦରୀ ହଂସିକା ରିମାଣ୍ଡରେ ଗଲା। ହଁ, ସେଇ ରାକ୍ଷୀ ସୁନ୍ଦରୀ ଏବେ ତାର ଦ୍ୱିତୀୟ ସ୍ୱାମୀ ସହିତ ରିମାଣ୍ଡରେ ଗଲା। ଦର୍ଶକ ବନ୍ଧୁ, ରିମାଣ୍ଡ ଯିବା ପୂର୍ବରୁ ଡାକ୍ତରଖାନାକୁ ଯାଇଥିଲା। ଆଉ ଇଏ ଦେଖନ୍ତୁ ସେହି ସମୟର ଦୃଶ୍ୟ। ସୁନ୍ଦରୀ ହଂସିତାର ଡାକ୍ତରୀ ପରୀକ୍ଷା ସରିବା ପରେ ରିମାଣ୍ଡ ନେବା ବେଳର ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ହେଉଛି ସେହି ଦମ୍ପତି, ହଁ, ସେହି ସୁନ୍ଦରୀ ଦମ୍ପତି ଯିଏ ଅନେକ ଲୋକକୁ ଚୂନ ମାରିଛନ୍ତି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କୁ ଚୂନ ମାରି ରାତାରାତି ବଡ଼ଲୋକ ହୋଇଛନ୍ତି। ହଂସିତା ଆଉ ଏପଟେ ଅନିଲ, ଦୁଇ ଜଣଙ୍କୁ କିଏ କିଏ କହିଲେଣି ବଣ୍ଟି ଆଉ ବବଲି। ଦର୍ଶକ ବନ୍ଧୁ, ବଣ୍ଟି ବବଲି ଏତେ ଲୁଟିଛନ୍ତି, ଯେତେ ଖୋଳିଲେ ସେତେ ବାହାରୁଛି। ଦର୍ଶକ ବନ୍ଧୁ, ଏକା ସ୍ଥାନରେ 12ଟା ଜାଗାରେ ରେଡ୍ ଚାଲିଥିଲା। ରେଡ୍ ସରିଲାଣି, ପୁଣି ତଥାପି କାଲି କୁଆଡ଼େ ଗୋଟେ ଗୁପ୍ତ କୋଠରୀ ପାଇଛି ପୋଲିସ। ଯେତେ ଭିତରକୁ ପଶିଛି ସେତେ କୁଆଡ଼େ ଗହଣା ପାଇଛି। ହଁ, ସୁନ୍ଦରୀର ଅନେକ ଗୁଡ଼ିଏ ଗହଣା ମିଳିଛି। ଖାଲି ସୁନା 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 ସୁନା, ହୀରା ମୋତି ମାଣିକ ସେ ଲକରରୁ ପାଇଛନ୍ତି ପୋଲିସ। ଆଉ ଏବେ ଆଜି ସକାଳୁ ସକାଳୁ ତାର ଡାକ୍ତରୀ ପରୀକ୍ଷା ସରିବା ପରେ ତାଙ୍କୁ ରିମାଣ୍ଡରେ ନିଆଯାଇଛି। ଆଉ ସେହି ସମୟରେ ସୁନ୍ଦରୀ ହଂସିତାର କହିବା କଥା ଯେ ବଡ଼ ବଡ଼ିଆ ନେତା କୁଆଡ଼େ ତାଙ୍କୁ ଫସାଇଛନ୍ତି। ଦର୍ଶକ ବନ୍ଧୁ, କିଏ ରେ ସେ ବଡ଼ ବଡ଼ିଆ ନେତା ଯିଏ ତା ସହିତ ଥିଲା, ତାକୁ ଏବେ ଖୋଜିବ ପୋଲିସ। ଦର୍ଶକ ବନ୍ଧୁ, ଦିନ କେଇଟା ପୂର୍ବରୁ ବଡ଼ ବଡ଼ିଆ ନେତାଙ୍କୁ ନେଇ ଚର୍ଚ୍ଚା ହେଇଥିଲା। ଆଉ ପୁଣି ଥରେ ଏ ସୁନ୍ଦରୀ ପଛରେ କିଏ ବଡ଼ ବଡ଼ିଆ, ତାକୁ ବି ଖୋଜିବ ପୋଲିସ। ଦିନିକିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରି ବଡ଼ ବଡ଼ିଆଙ୍କ ଗୁମର ଫିଟାଇବାକୁ ପୋଲିସ ଚେଷ୍ଟା କରିବ। ଏବେ ହଂସିତା ଆଉ ତାର ଦ୍ୱିତୀୟ ସ୍ୱାମୀକୁ ଝାଡ଼ପଡ଼ାକୁ ନିଆଯାଇଛି। ହଁ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କୁ ଝାଡ଼ପଡ଼ାକୁ ନେଇଛି, ଅଧିକ ପଚରାଉଚରା କରିବ। ଆଉ ହଂସିତା ଯେଉଁ କଥା କହିଲା ବଡ଼ ବଡ଼ିଆ ନେତା, କିଏ ରେ ସେ ବଡ଼ ବଡ଼ିଆ ନେତା, ଟୋପି ତଳେ ଅନେକ କାଣ୍ଡ କରୁଥିଲା, ତା ମୁହଁକୁ ବି ଟିକେ ଦେଖିବାକୁ ଲୋକେ ଚାହିଁଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।